33 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଷୀର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କୁଟରୁ ଛକଠାରେ 33 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଯୁବ ଚାଷୀଙ୍କ ମୃତ୍ୟୁ ହୋଇଛି। 22 ବର୍ଷୀୟ ଯୁବ ଚାଷୀ ଶ୍ୟାମସୁନ୍ଦର ନିଜ ଚାଷ ଜମିରେ କିଛି ଶ୍ରମିକଙ୍କୁ ନେଇ କାମ କରୁଥିଲେ। ତେବେ ତାଙ୍କ ଜମି ଦେଇ ନିକଟସ୍ଥ ଆଶ୍ରମ ସ୍କୁଲକୁ ଯାଇଥିବା 33 କେଭି ବିଦ୍ୟୁତ ତାର ଓହଳି ପଡ଼ିଥିଲା। ଏତିକି ବେଳେ ଏହି ତାର ସଂସ୍ପର୍ଶରେ ଆସି ଶ୍ୟାମଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକ ଜୟପାଟଣା ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବିଦ୍ୟୁତ ବିଭାଗର ଅବହେଳା ଏବଂ କ୍ଷତିପୂରଣ ଦାବି କରି ଶବ ରଖି କୋଟରୁ ଛକଠାରେ ରାସ୍ତାରୋକ କରିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।